ଆଜିଠୁ ଭାରତ ଇଂଲଣ୍ଡ ଚତୁର୍ଥ ଟେଷ୍ଟ। ଆଜିଠୁ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯିବ ଭାରତ ଇଂଲଣ୍ଡ ଚତୁର୍ଥ ଟେଷ୍ଟ ବା ଶେଷ ଟେଷ୍ଟ। ଗୋଲାପୀ ବଲରେ ଖେଳାଯାଇଥିବା ତୃତୀୟ ଟେଷ୍ଟକୁ 2 ଦିନ ଭିତରେ ଚମତ୍କାର ଢଙ୍ଗରେ ଜିତି ନେଇଥିଲା ଭାରତ। ଏନେଇ ନଜର ରହିଛି ଚତୁର୍ଥ ଟେଷ୍ଟ ଉପରେ। ଏ ମ୍ୟାଚ୍ ଜିତିଲେ ବା ଡ୍ର ରଖିଲେ ଭାରତ ନ୍ୟୁଜିଲାଣ୍ଡ ବିପକ୍ଷରେ ଟେଷ୍ଟ ଚାମ୍ପିଅନସିପ୍ର ଫାଇନାଲ ଖେଳିବା ଟିକେଟ୍ ପକ୍କା। ରବିଚନ୍ଦ୍ରନ ଅଶ୍ୱିନ ଓ ଅକ୍ଷର ପଟେଲଙ୍କ ଯୋଡ଼ି ପୂର୍ବ ମ୍ୟାଚ୍ରେ ଇଂଲଣ୍ଡର 18ଟି ୱିକେଟ୍ ପୋଛି ନେଇଥିଲେ। ତେଣୁ ଏଥର ମୋଟେରାର ପିଚ୍ କିପରି ରହିବ, ତାହା ଉପରେ ସମସ୍ତଙ୍କ ନଜର ରହିଛି। କରୋନା ଟିକା ପାଇଁ ଜାଲ ସାର୍ଟିଫିକେଟ୍ ଆଣିଲେ ମିଳିବ ଦଣ୍ଡ। କରୋନା ଟିକାକରଣରେ କୌଣସି ପ୍ରକାର ଜାଲିଆତିକୁ ବରଦାସ୍ତ କରାଯିବନି। ଏବେ ବୟସ୍କ ଲୋକଙ୍କ ଟିକାକରଣ ଚାଲିଥିବା ବେଳେ ବହୁବିଧ ରୋଗାକ୍ରାନ୍ତଙ୍କ ନିମନ୍ତେ ସାର୍ଟିଫିକେଟ୍ ବାଧ୍ୟତାମୂଳକ କରାଯାଇଛି। ଏଥିନିମନ୍ତେ ଯଦି କେହି ଜାଲ ମେଡିକାଲ ସାର୍ଟିଫିକେଟ୍ ଆଣି ଟିକା ନେବାକୁ ଆସିବେ, ତାହେଲେ ସେ ଦଣ୍ଡିତ ହେବେ। କେବଳ ସେତିକି ନୁହେଁ, ଜାଲ ମେଡିକାଲ ସାର୍ଟିଫିକେଟ୍ ଇସ୍ୟୁ କରିଥିବା ଡାକ୍ତର ମଧ୍ୟ ଦଣ୍ଡିତ ହେବେ। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ସଚିବ ପ୍ରଦୀପ୍ତ କୁମାର ମହାପାତ୍ର କଡ଼ା ଚେତାବନୀ ଦେଇଛନ୍ତି। ନିର୍ବାଚନ ପୂର୍ବରୁ ରାଜନୀତିରୁ ଶଶିକଳାଙ୍କ ସନ୍ନ୍ୟାସ ଘୋଷଣା। ତାମିଲନାଡୁ ବିଧାନସଭା ନିର୍ବାଚନ ପୂର୍ବରୁ ଜୟଲଳିତାଙ୍କ ସହଯୋଗୀ ଶଶିକଳା ବୁଧବାର ରାଜନୀତିରୁ ସନ୍ନ୍ୟାସ ଘୋଷଣା କରିଛନ୍ତି। ଏହି ଘୋଷଣା ପରେ ଶଶିକଳା କହିଛନ୍ତି ଯେ ସେ କେବେ ବି କ୍ଷମତା କି ପଦବୀ ଚାହିଁନାହାନ୍ତି। ସେ ସର୍ବଦା ଲୋକଙ୍କ ଉନ୍ନତି ଓ ଆମାଙ୍କ ଦ୍ୱାରା ପ୍ରଦର୍ଶିତ ମାର୍ଗରେ ଚାଲିବେ। ଶଶିକଳା ଆଗାମୀ ବିଧାନସଭା ନିର୍ବାଚନରେ ଡିଏମ୍କେକୁ ହରାଇବା ପାଇଁ ଏଆଇଏଡିଏମ୍କେର କାର୍ଯ୍ୟକର୍ତ୍ତାଙ୍କୁ ଏକଜୁଟ ହେବାକୁ କହିଛନ୍ତି। ଏଥିସହ ଆମ ସମସ୍ତଙ୍କୁ ଏହା ସୁନିଶ୍ଚିତ କରିବା ଉଚିତ ଯେ ତାମିଲନାଡୁ ରାଜ୍ୟରେ ଏମ୍ଜିଆରଙ୍କ ଶାସନ ଯେମିତି ଜାରି ରହୁ। ମୁଁ ସବୁଦିନ ପାଇଁ ରାଜନୀତିରୁ ଦୂରେଇ ରହିବାକୁ ଚାହୁଁଛି, ମାତ୍ର ଆମାଙ୍କ ପାଇଁ ସର୍ବଦା ପ୍ରାର୍ଥନା କରିବି, ଯାହାକୁ ମୁଁ ଦେବୀ ପରି ମାନୁଥିଲି ବୋଲି ଶଶିକଳା କହିଛନ୍ତି। ବୀର ସୁରେନ୍ଦ୍ର ସାଏ ବିଶ୍ୱବିଦ୍ୟାଳୟରୁ ଉଠିଲା କଣ୍ଟେନମେଣ୍ଟ କଟକଣା। ବୁର୍ଲା ବୀର ସୁରେନ୍ଦ୍ର ସାଏ ବିଶ୍ୱବିଦ୍ୟାଳୟରେ ଲାଗିଥିବା କଣ୍ଟେନମେଣ୍ଟ କଟକଣା ପ୍ରତ୍ୟାହାର ହୋଇଛି। 25 ଜଣ ଛାତ୍ରଙ୍କ କରୋନା ରିପୋର୍ଟ ଭୁଲ ଥିବା ଜଣାପଡ଼ିବା ପରେ ଏହି କଟକଣା ଉଠାଇ ନେଇଛି ପ୍ରଶାସନ। ସୂଚନା ଯେ ଫେବୃଆରୀ 27ରେ ବୀର ସୁରେନ୍ଦ୍ର ସାଏ ବିଶ୍ୱବିଦ୍ୟାଳୟର ମୋଟ 25 ଛାତ୍ର କରୋନାରେ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଥିଲା। ପରେ ଜିଲ୍ଲା ପ୍ରଶାସନ ତତ୍ପରତା ଦେଖାଇଥିଲା। 28 ତାରିଖରେ ବୀର ସୁରେନ୍ଦ୍ର ସାଏ ବିଶ୍ୱବିଦ୍ୟାଳୟକୁ ସଟ୍ଡାଉନ୍ ଘୋଷଣା କରାଯାଇଥିଲା। ଅନ୍ୟାଦେଶ ଯାଏ ଏହି ଅନୁଷ୍ଠାନକୁ ବନ୍ଦ ରଖିବାକୁ ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶ ଦେଇଥିଲେ। ଆମେରିକା ସେନା ବେସ୍ ଉପରେ ରକେଟ୍ ମାଡ଼। ଗୋଟିଏ ପଟେ ଆମେରିକା ଓ ଇରାନ ମଧ୍ୟରେ ତିକ୍ତତା ଚରମ ସୀମାରେ ପହଞ୍ଚିଥିବା ବେଳେ ବୁଧବାର ଇରାକର ଏନ୍ ଅଲ୍ ଅସାଦ ଏୟାରବେସ୍ ଉପରେ ଘନ ଘନ ରକେଟ୍ ମାଡ଼ ହୋଇଛି। ଏହି ଏୟାରବେସ୍ରେ ଆମେରିକା ସେନାର ଯବାନମାନେ ରହିଥାନ୍ତି। ସେମାନଙ୍କୁ ଟାର୍ଗେଟ କରି 10ଟି ରକେଟ୍ ଦ୍ୱାରା ଆକାଶ ମାର୍ଗରୁ ଆକ୍ରମଣ ହୋଇଥିବା ଜଣାପଡ଼ିଛି। ଆମେରିକା ଓ ଇରାକ ସେନାକୁ ମିଳିତ ଭାବେ ନେତୃତ୍ୱ ନେଉଥିବା କର୍ଣ୍ଣେଲ ୱାଏନ୍ ମାରୋଟ କହିଛନ୍ତି, ଇରାକ ସମୟ ଅନୁଯାୟୀ ସକାଳ 7:30ରେ ଏହି ଆକ୍ରମଣ କରାଯାଇଛି। 10ଟି ରକେଟ୍ ଦ୍ୱାରା ଆକ୍ରମଣ ହୋଇଛି। କାହାକୁ ଟାର୍ଗେଟ କରି ଏଭଳି ଆକ୍ରମଣ କରାଯାଇଛି ଓ ଏହାଦ୍ୱାରା କ'ଣ କ୍ଷୟକ୍ଷତି ହୋଇଛି, ସେ ବିଷୟରେ ମାରଟ କିଛି ବି କହିନାହାନ୍ତି। କାମାକ୍ଷାନଗର ଥାନା କାମର୍ଦା ଗାଁରେ ଭୟାବହ ଅଗ୍ନିକାଣ୍ଡ ଘଟି 5 ବଖରା ପାଉଁଶ ହୋଇଯିବା ସହ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ଭସ୍ମ ହୋଇଛି। ବୁଧବାର ସନ୍ଧ୍ୟାରେ ଗାଁର ପ୍ରବୋଧ ସାହୁଙ୍କ ଘରେ କୌଣସି କାରଣରୁ ଅଗ୍ନିକାଣ୍ଡ ଘଟିଥିଲା, ଯାହାଫଳରେ ତାଙ୍କର 5 ବଖରା ଘର ପୋଡ଼ି ପାଉଁଶ ହୋଇଛି। ଖବର ପାଇ କାମାକ୍ଷାନଗର ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିବା ବେଳେ ଅଗ୍ନିକାଣ୍ଡର କାରଣ ସ୍ପଷ୍ଟ ହୋଇନାହିଁ। 5 ଅଷ୍ଟଧାତୁ ମୂର୍ତ୍ତି ଉଦ୍ଧାର, ଜଣେ ଗିରଫ। ଅଷ୍ଟଧାତୁ ମୂର୍ତ୍ତି ଚୋରି ଅଭିଯୋଗରେ ପିପିଲି ପୋଲିସ ଜଣେ ଅଭିଯୁକ୍ତକୁ ଗିରଫ କରିଛି। ଅଭିଯୁକ୍ତ ନିକଟରୁ 5ଟି ବିରଳ ଅଷ୍ଟଧାତୁ ମୂର୍ତ୍ତି ଉଦ୍ଧାର କରାଯାଇଛି। ଗିରଫ ଅଭିଯୁକ୍ତ ଜଣକ ହେଲେ କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଥାନା ଅନ୍ତର୍ଗତ ଛେନାପଦୀର ବାପୁନି ପାଢ଼ୀ। ପୋଲିସ ସୂଚନା ଅନୁଯାୟୀ, ଜାନୁଆରୀ 31 ତାରିଖ ରାତିରେ ପିପିଲି ଥାନା ଅନ୍ତର୍ଗତ କାକୁଡ଼ିଆ ଗ୍ରାମର ଶ୍ରୀ ଗୋପୀନାଥ ମନ୍ଦିରରୁ 5ଟି ଅଷ୍ଟଧାତୁ ମୂର୍ତ୍ତି ଚୋରି ହୋଇଥିବା ଅଭିଯୋଗ ହୋଇଥିଲା। ଏନେଇ ପୋଲିସ ଭୁବନେଶ୍ୱରର ଏସ୍ଟିଏଫ୍ ସହିତ ମିଳିତ ଭାବେ ଘଟଣାର ତଦନ୍ତ କରି ବାପୁନି ପାଢ଼ୀଙ୍କୁ ଗିରଫ କରିବାରେ ସଫଳ ହୋଇଛି।